ନମସ୍କାର, ଜୟ ଜଗନ୍ନାଥ। ଗ୍ଲୋବାଲ୍ ବାଇଟ୍ସ କୁକିଂକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଆଜି ବନେଇବା ପାଚିଲା ମିଠା ଆମ୍ବ ସୁଜି କେକ୍। ପ୍ରଥମେ ମୁଁ ଏଠି ଆମ୍ବକୁ କାଟି ତାହାର ରସ ବାହାର କରିନେବି। ଏବେ ଆମ୍ବକୁ କାଟି ସବୁ ତାହାର ରସ ମୁଁ ବାହାର କରିନେଇଛି। ଏବେ ଆମ୍ବ ରସକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେବା। ଦବା ଚିନି, ଦବା କିଛି କ୍ଷୀର, ଦବା ଏଠି ସୁଜି। ଦବା କିଛି baking soda, Eno, coffee powder, ଅଳ୍ପ ଟିକେ ଲୁଣ। ଭଲସେ ଗୋଳେଇବା। ଅଳ୍ପ କିଛି ଭିନେଗାର ପାଣି ଦବା, ପୁଣି ଭଲସେ ଗୋଳେଇବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପାଚିଲା ମିଠା ଆମ୍ବ ସୁଜି କେକ୍। ଦେଖନ୍ତୁ କେତେ ସଫ୍ଟ ଏବଂ ସୁନ୍ଦର ମଧ୍ୟ ହେଇଛି। ମୋ ରେସିପି ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭଲ ଲାଗିଥାଏ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟେ ଭିଡ଼ିଓ।
ଭଲ ଟେଷ୍ଟ ହେଇଛି।